ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ ଦେବା ପୂର୍ବରୁ ଆମର୍ ବହୁଜନ ସମାଜରେ ଜନ୍ମ ନେଇଥିବା ତମାମ ମହାନ ପୁରୁଷ ରାଷ୍ଟ୍ରପିତା ମହାତ୍ମା ଫୁଲେ, ମାତା ସାବିତ୍ରୀବାଇ ଫୁଲେ, ସାହୁଜୀ ମହାରାଜ, ବହୁଜନ ନାୟକ ମାନ୍ୟବର କାଂଶୀରାମ ସାହେବ, ବିର୍ସା ମୁଣ୍ଡା, ସମସ୍ତଙ୍କୁ ମୋର କୋଟି କୋଟି ନମନ। ମୋର ନାଁ ହେଉଛି ପବିତ୍ର ଦେହେରି। ଆଉ ଆଜି ଦେଶରେ ଯେନ୍ ବ୍ୟବସ୍ଥା ପରିବର୍ତ୍ତନ ଚାଲିଛି, ସେ କାର୍ଯ୍ୟକ୍ରମରେ ଲିପ୍ତ ଅଛି।
ସାର୍, ବର୍ଣ୍ଣ ବ୍ୟବସ୍ଥା ଉପରେ କିଛି କହୁନ୍। ଦେଶରେ ଯେନ୍ଟା ଯେନ୍ ଘୋର ସଙ୍କଟ ଚାଲିଛି।
ଆଜି ବଢ଼ିଆ ପ୍ରଶ୍ନ ହେ। ବର୍ଣ୍ଣ ବ୍ୟବସ୍ଥା ଆଜି ଦେଶରେ ସ୍ୱାଧୀନ ହେବାର ହଜାର ହଜାର ବର୍ଷ ଆଗରୁ ବର୍ଣ୍ଣ ବ୍ୟବସ୍ଥା ଚାଲିଛେ, ଯେନ୍ଟାକି ମନୁ ସଂହିତା। ଆଉ ବର୍ଣ୍ଣ ବ୍ୟବସ୍ଥାରେ ଚାରିଟା ବର୍ଣ୍ଣ ଅଛନ୍। ପ୍ରଥମ ହଉଛେ ବ୍ରାହ୍ମଣ ବର୍ଣ୍ଣ, ଦୁଇ ନମ୍ବର କ୍ଷତ୍ରିୟ ବର୍ଣ୍ଣ, ତିନି ନମ୍ବର ବୈଶ୍ୟ ବର୍ଣ୍ଣ ଆଉ ଚାରି ନମ୍ବର ହେଉଛି ଶୂଦ୍ର ବର୍ଣ୍ଣ। ଆଜି ଚାରିଟା ବର୍ଣ୍ଣରେ ବର୍ଣ୍ଣ ବ୍ୟବସ୍ଥା ତିଆରି ହେଇଛେ। ଆଉ ଯେନ୍ ବର୍ଣ୍ଣ ବ୍ୟବସ୍ଥା ଚାଲିଛେ, ବ୍ରାହ୍ମଣ ଶିକ୍ଷା ଅର୍ଜନ କରିପାରବା, କ୍ଷତ୍ରିୟ ରାଜପାଟ କରବା, ଆଉ ବୈଶ୍ୟ ଯେନ୍ଟା ଅଛନ୍ ସେମାନେ ବେପାର କରିପାରିବେ। ଆଉ ଆମର ଯେନ୍ ଶୂଦ୍ର ବର୍ଣ୍ଣ ରହିଛେ, ଶୂଦ୍ର ବର୍ଣ୍ଣ ଏଇ ତିନିଟା ବର୍ଣ୍ଣକେ ବା ସବର୍ଣ୍ଣ ସମାଜର ସେମାନେ ସେବା କରିବେ। ଏଇଟା ବର୍ଣ୍ଣ ବ୍ୟବସ୍ଥାର ବିଧିବିଧାନ। ଆଉ ଏଇ ଯେନ୍ ବର୍ଣ୍ଣ ବ୍ୟବସ୍ଥା ଉପରେ ଆମେ ଅନୁମାନ କଲା ପରେ ଜଣାପଡ଼ୁଛେ ଯେ ଆଜି ଶିକ୍ଷା, ରାଜସତ୍ତା ଆଉ ବେପାରରୁ ଆମକୁ ବଞ୍ଚିତ କରି କରି ଆଜି ଆମର ପ୍ରତ୍ୟେକ ଆଗକେ ବଢ଼ବାର୍ ଯେନ୍ ରାସ୍ତାକେ ବନ୍ଦ କରି ଦିଆଯାଇଛେ। ଆଉ ଏଇ ବ୍ୟବସ୍ଥାରେ, ଏଇ ବର୍ଣ୍ଣ ବ୍ୟବସ୍ଥାରେ ମୋର ମନେ ଗୋଟେ ପ୍ରଶ୍ନ ଆଏସି, ଜାତି ବ୍ୟବସ୍ଥା ବି ଅଛି ଯେ ଆଜି ବ୍ରାହ୍ମଣ ସମାଜକୁ ଯେତେବେଳେ ଆମେ ପଚାରୁଛୁଁ ଯେ ଆପଣଙ୍କର ଜାତି କାଣା ବୋଲେ ସେମାନେ ବ୍ରାହ୍ମଣ କହୁଛନ୍, ଆପଣଙ୍କର ବର୍ଣ୍ଣ କାଣା ବୋଲେ ବ୍ରାହ୍ମଣ କହୁଛନ୍। ସେହିପରି କ୍ଷତ୍ରିୟକୁ ଆପଣଙ୍କର ବର୍ଣ୍ଣ କାଣା ବୋଲି ପଚାରିଲେ କ୍ଷତ୍ରିୟ କହୁଛନ୍, ଆଉ ଆପଣ ଜାତି କାଣା କହିଲେ କ୍ଷତ୍ରିୟ କହୁଛନ୍। ବୈଶ୍ୟ ବି ତାର ଜାତି ଯାହା ତାର ବର୍ଣ୍ଣ ସେଟା। ବୋଲେ ଏଇ ତିନି ବର୍ଣ୍ଣର ଜାତି ଆଉ ବର୍ଣ୍ଣ ଏକ। ତ ଆମର ମନେ ପ୍ରଶ୍ନ ହେଉଛି, ଶୂଦ୍ର ଗୋଟେ ବି ବର୍ଣ୍ଣ ହେ, ତ ଆମର ବି ଶୂଦ୍ର ବର୍ଣ୍ଣ ବି ହେବାର କଥା, ଜାତି ବି ଶୂଦ୍ର ହେବାର କଥା। କିନ୍ତୁ ଆଜି ଆମର ଶୂଦ୍ର ବର୍ଣ୍ଣଟା ଅଛି ଆଉ ଜାତି ଅଲଗା ଅଛି। ଏଇଟା ହେଉଛି ସମସ୍ତଙ୍କ ଲାଗି ଗୋଟେ ପ୍ରଶ୍ନ ଚିହ୍ନ। ସମସ୍ତେ ଚିନ୍ତା କରବାର କଥା, ଯଦି ସେଇ ତିନି ବର୍ଣ୍ଣର ଯଦି ସମାନ ଜାତି ଆଉ ବର୍ଣ୍ଣ, ତ ଶୂଦ୍ର ବର୍ଣ୍ଣକେ କାଇଁ ହେଲା ଯେ ଜାତି ଆର୍ ବର୍ଣ୍ଣକେ ଅଲଗା କରାହେଇଛି? ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ଆଜି ଶୂଦ୍ର ବର୍ଣ୍ଣକେ ଟୁକୁଡ଼ା ଟୁକୁଡ଼ା କରି ଭାଙ୍ଗି ଦିଆହେଇଛେ ମନୁ ବିଧାନ ହିସାବରେ, ମନୁ ସମ୍ବିଧାନ ହିସାବରେ। ତ ଭାଙ୍ଗି ଦେବାର ଦ୍ୱାରା କାଣା ହେଇଯାଇଛି, ଆମେ ଆମର୍ ଭିତରେ ମିଶ୍ରଣ ନାଇଁ ହେଇପାରବାର୍, ମିଲି ନାଇଁ ପାରବାର୍, ଭାଇଚାରା ନାଇଁ ହେଇପାରବାର୍। କାରଣ ଆମକୁ ଜାତି ନାଁରେ ପୁରା ଖଣ୍ଡ ବିଖଣ୍ଡିତ କରିଦେବାର ଦ୍ୱାରା ଆଜି ଆମେ ଅଳ୍ପ ସଂଖ୍ୟକ ଏନ୍ତା ଜଣାପଡ଼ୁଛି। ତ ମୁଇଁ ବ୍ରାହ୍ମଣକୁ ବି ଇ ମାଧ୍ୟମରେ ପଚରାବାର୍ ଲାଗି ଚାହୁଁଛେ, ଆପଣଙ୍କର ବର୍ଣ୍ଣ ଆରୁ ଜାତି ଏକ କାଁ କରି ହେଲା? କ୍ଷତ୍ରିୟ ବି ପଚରାବାର୍ ଲାଗି ଚାହୁଁଛେ ଯେ ଆପଣ ବର୍ଣ୍ଣ ଆର୍ ଜାତି ଏକ ହେଲା?
ବୈଶ୍ୟକେ ବି ପଚରାବାର ଲାଗି ଚାହୁଁଛେ। ତ ଆପଣ ଯଦି ଏକ ହେଲା, ଆମର ଅନେକ କାଁ କରି ହେଲା? ଏଇଟା ହେଉଛି ମେନ୍ ପ୍ରଶ୍ନ। ଆର୍ ଏଇ ଶୂଦ୍ର ବର୍ଣ୍ଣଟା ଯାହାର 85% ଲୋକ ଅଛନ୍, SC, ST, OBC, minority ସମସ୍ତଙ୍କୁ ନେଇକରି, ଏଇ ଯେନ୍ ଜାତି ନାଁରେ ଭାଙ୍ଗିଦେବାର ଦ୍ୱାରା ଆଜି ଆମେ ଏକତ୍ରିତ ନାଇଁ ହେଇପାରବା। ତ ସେମାନଙ୍କୁ ପଚରାଉଛେ, ଆଜି ବର୍ଣ୍ଣ ବ୍ୟବସ୍ଥାକେ ନେଇକରି ଆଜି ଆମର ଯେନ୍ ଚାଲିଛେ ବ୍ୟବସ୍ଥା, ଇ ବ୍ୟବସ୍ଥାକେ ପରିବର୍ତ୍ତନ କରବାର୍ ଲାଗି ଆମର ଯେତେବେଳେ ଭାରତ ସ୍ୱାଧୀନ ହେଇଛେ, ସମ୍ବିଧାନ ଆସିଛେ, ଯେନ୍ ବାବା ସାହେବ ସମ୍ବିଧାନ ଲେଖିଲେ, ସେ ତାକୁ ଆଉ ଇ ବ୍ୟବସ୍ଥାକେ ସମତାକେ ଆନବାର୍ ଲାଗି, ଭାଇଚାରା ଆନବାର୍ ଲାଗି, ନ୍ୟାୟ ଦେବାର୍ ଲାଗି ସେ ବରାବରି, ସମତା, ସମାନତା କଥା କହିଛନ୍, ଯେନ୍ଟାକି ସମ୍ବିଧାନରେ ଅଛେ। ଆର୍ ସମ୍ବିଧାନଟା ଆଜି ସମସ୍ତଙ୍କୁ ସମତା ଦଉଛେ, ସମସ୍ତଙ୍କର ଅଧିକାର ସମାନ ବୋଲି କୁହାହଉଛେ। ତ ଏଇ ଯେନ୍ ବ୍ୟବସ୍ଥା ଅଛି ଆମର, ଏଇ ଯେନ୍ ଜାତି ବ୍ୟବସ୍ଥା ବା ଏଇ ବର୍ଣ୍ଣ ବ୍ୟବସ୍ଥା ଅଛି, ତ ଏଇ ବର୍ଣ୍ଣ ବ୍ୟବସ୍ଥାକେ ଆମେ ବିରୋଧ କରୁଛୁଁ। ଆର୍ ଏଇ ବର୍ଣ୍ଣ ବ୍ୟବସ୍ଥା ଥିବା ଦିନ ତକ୍ ଆଜି ଶୂଦ୍ର ବର୍ଣ୍ଣ ଆଗକେ ବଢ଼ବାର୍ ରାସ୍ତା ନାଇଁନ। ଯେହେତୁ ଶୂଦ୍ର ବୋଲେ ତାର ଅନ୍ୟ ନାମଟା ହଉଛେ ଗୁଲାମ। ଏଇ ଗୁଲାମଗିରିଟା ଶୂଦ୍ର ନାଁରେ ଅଛେ। ଆଜି ସେଇମାନେ ତିନି ବର୍ଣ୍ଣ ସମ୍ମାନ ପାଇଲେ, ରାଜପାଟ କଲେ, ସବୁ ଜିନିଷ କଲେ, ସବୁଥିରେ ଅଧିକାର ହେଲେ। ଆରୁ ସବୁକେ ଇ ବର୍ଣ୍ଣ ବ୍ୟବସ୍ଥାରେ ଆଜି ଆମକୁ ତଲି ତଳାନ କରି କରି ରଖବାର୍ ତାଙ୍କର ପ୍ରୟାସ ହେ। ତ ଆଜି ବର୍ଣ୍ଣ ଜାତି ତାଙ୍କର ହେଇଛେ, ତ ଆମରଟା କାହିଁ କରି ନାଇଁ ହେଲା? ଇ ଉପରେ ଆମେ ସମସ୍ତେ ଚିନ୍ତା କରୁଛୁଁ। ବହୁଜନକୁ ଆମେ ଯାଇକରି ଉପରେ ଆଲୋଚନା କରୁଛୁଁ। ଯଦି ତାଙ୍କର ଜାତି ବର୍ଣ୍ଣ ଏକ ହେ, ତ ଆମରଟା କାହିଁ କରି ନୁହେଁ ସେ? ଯଦି ତାଙ୍କର ଜାତି ବର୍ଣ୍ଣ ଏକ ଅଛି ଆର୍ ଆମରଟା ବି ଯେତେବେଳେ ହେଇଯିବା ଏକ, ତ ଆଜି ଭାରତବର୍ଷରେ ଗୋଟେ ସମତା ଆସ୍ବା, ସମସ୍ତେ ଭାଇଚାରା ହେବେ, ନ୍ୟାୟ ଲାଗି ଏକତ୍ରିତ ହେଇକି ଲଢ଼େଇ କରିପାରିବେ। ଆଉ ଆମର ଉପରେ ଯେନ୍ ଜାତି ନାଁରେ ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ଏଇଟା ନିଶ୍ଚିତ ରୂପରେ ଭଲ୍ ହେବା। ଆଜି ଆମ ଭାରତବର୍ଷରେ ଭୀମ ଆର୍ମି ଏକତା ମିଶନ ଯେନ୍ ପ୍ରକାରରେ କାର୍ଯ୍ୟକ୍ରମ କରିଚାଲିଛେ ବ୍ୟବସ୍ଥା ପରିବର୍ତ୍ତନର, ଆମକୁ ବ୍ୟବସ୍ଥା ପରିବର୍ତ୍ତନ କରବାର ଅଛି। ଯେନ୍ ବ୍ୟବସ୍ଥା ସେମାନେ କରୁଛନ୍, ସେମାନେ ଯେନ୍ ଲାଭବାନ ହଉଛନ୍, ସମ୍ମାନିତ ହଉଛନ୍, ତାର ଉଲ୍ଟିଆ ଆମର ଉପରେ ହଉଛେ, ଆମେ ଅପମାନିତ ହଉଛୁଁ, ଶୋଷିତ ହଉଛୁଁ। ତ ବ୍ୟବସ୍ଥା ପରିବର୍ତ୍ତନର ଆଜି ଯେନ୍ ଚନ୍ଦ୍ରଶେଖର ଭାଇ ବି ଦେଶରେ ଗୋଟେ ଚାଲିଛେ, ଯେନ୍ ଆନ୍ଦୋଳନଟେ କ୍ରାନ୍ତିଟେ ଆଣିଛନ୍, ଯେନ୍ ଆମର ମହାନ ପୁରୁଷମାନଙ୍କୁ ଧରିକରି, ଆଗାମୀ ଦିନ ଆମେ ଯଦି ଭୀମ ଆର୍ମିରେ ସମସ୍ତେ ସାମିଲ ହେଇକରି ଏ ଆନ୍ଦୋଳନକେ ସମସ୍ତେ ଯଦି ଆଗକେ ନେମା, ତ ଏଇ ବ୍ୟବସ୍ଥା ପରିବର୍ତ୍ତନ ହେଲେ ଆମ ଦେଶର ପରିବର୍ତ୍ତନ ହେବା। ଦେଶ ପରିବର୍ତ୍ତନ ହେଲେ ଆଜି ଆମ ଭାରତବର୍ଷର ଆଗକେ ବଢ଼ବାର ରାସ୍ତା ମିଲବା। ତ ସେଥିର୍ଲାଗି ଆମର୍ ଭୀମ ଆର୍ମି ଏକତା ମିଶନ ଆଡ଼ୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଇ ମିଶନକେ ଗାଁ ଗାଁ, ଘର ଘର ତକ୍ ପହଞ୍ଚାବାର ଅଛେ। ଇ ବ୍ୟବସ୍ଥା ପରିବର୍ତ୍ତନରେ ସମସ୍ତେ ସାମିଲ ହେଇକରି ଆମେ ଏକତ୍ରିତ ହେଇକି ଲଢ଼ମା, ତ ଆମର୍ ବହୁଜନ ସମାଜ ଯେନ୍ଟା କହୁଛୁଁ, SC, ST, OBC ଯେନ୍ଟା କହୁଛୁଁ, ମାଇନରିଟି, ଆଜି ଆମର୍ ଭିତରେ ସମତା ଆସିଲେ ଏଇ ଦେଶର ପରିବର୍ତ୍ତନ ହେବା। ଆଉ ଆଜି ଆମକୁ ଯେନ୍ ଶୋଷଣରୁ ଆମେ ମୁକ୍ତି ହେମା, ଆର୍ଥିକ ମୁକ୍ତି ହେମା, ସାମାଜିକ ପରିବର୍ତ୍ତନ ବି ହେବା। ଜୟ ଭୀମ, ଜୟ ଭୀମ ଆର୍ମି, ଜୟ ବିଜ୍ଞାନ, ଜୟ ସ୍କୁଲ କଲେଜ, ଜୟ ବିଜ୍ଞାନ କହିକରି ମୁଇଁ ରହୁଛେ। ଜୟ ଭୀମ।